ପୂର୍ବତଟ ରେଳପଥର ମହାପ୍ରବନ୍ଧକଙ୍କୁ ଚିଠି ଲେଖିଲେ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ତଥା ପାରଳାଖେମୁଣ୍ଡିର ଶ୍ରୀ ବିଜୟ ପଟ୍ଟନାୟକ। ଆଗକୁ ପାର୍ବଣ ଥିବାବେଳେ ବିଶେଷ କରି ଦକ୍ଷିଣ ଓଡ଼ିଶାର ଯାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ମୁଖ୍ୟ ସମସ୍ୟା ପାଲଟିଛି ଟ୍ରେନ୍ ଯୋଗାଯୋଗ। ସୂଚନା ମୁତାବକ, ଝାରସୁଗୁଡ଼ା ନିକଟରେ ଟ୍ରେନ୍ର କିଛି ଟ୍ରାକ୍ ମରାମତି କାମ ଯୋଗୁଁ ରାଉରକେଲାକୁ ଗୁଣୁପୁର ସହିତ ସଂଯୋଗ କରୁଥିବା ରାଜ୍ୟରାଣୀ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳକୁ ସ୍ଥଗିତ ରଖାଯାଇଛି, ଯାହାକି ଆଗାମୀ ପାର୍ବଣ ଋତୁରେ ଯାତ୍ରୀମାନଙ୍କୁ ବହୁତ ଅସୁବିଧାରେ ପକାଇବ। କାରଣ ଏହି ଟ୍ରେନ୍ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏବଂ ଗୁଣୁପୁରର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଯାତ୍ରୀ ଯାତାୟାତ ପାଇଁ ଏହି ଟ୍ରେନ୍ ଉପରେ ନିର୍ଭର କରନ୍ତି। କିନ୍ତୁ ଟ୍ରେନ୍ ଟ୍ରାକ୍ରେ ଦେଖାଯାଇଥିବା ସମସ୍ୟାର ସମୀକ୍ଷା ପାଇଁ ଆଗାମୀ ଦିନରେ ରାଉରକେଲା ଗୁଣୁପୁର ପର୍ଯ୍ୟନ୍ତ ସମସ୍ତ ସେବାଗୁଡ଼ିକୁ ବାତିଲ କରାଯାଇପାରେ, ଯାହାକୁ ବହୁ ଯାତ୍ରୀଙ୍କୁ ଅନେକ ସମସ୍ୟାରେ ପକାଇବ। ତେଣୁ ଯାତ୍ରୀମାନଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି ଅର୍ଥାତ୍ ବୁଧବାର ଦିନ ଯାତ୍ରୀଙ୍କ ସୁବିଧା ପାଇଁ କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ତଥା ଭାବି ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ଶ୍ରୀ ବିଜୟ ପଟ୍ଟନାୟକ ପୂର୍ବତଟ ରେଳପଥର ମହାପ୍ରବନ୍ଧକଙ୍କୁ ଚିଠି ଲେଖିଥିବା ଦେଖିବାକୁ ମିଳିଛି।